ହାଇ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ନୂତନ ରାସନ କାର୍ଡ଼ ପାଇଁକା ଅନଲାଇନରେ ଆବେଦନ କରିଥିଲେ, ଆପଣ ଏହି ରାସନ କାର୍ଡ଼ଟିକୁ ଅନଲାଇନରୁ କିପରି ଡାଉନଲୋଡ଼ କରିପାରିବେ। ଏହାଛଡ଼ା ଯଦି ଆପଣମାନେ ଆପଣଙ୍କ ପୁରୁଣା ରାସନ କାର୍ଡ଼ରେ ନ୍ୟୁ ମେମ୍ବର ଆଡ଼୍ କରିଥିଲେ, ଆପଣଙ୍କର ନ୍ୟୁ ମେମ୍ବର ସହିତ ଆପଣମାନେ ନ୍ୟୁ ରାସନ କାର୍ଡ଼ଟିକୁ ଅନଲାଇନରୁ କିପରି ଡାଉନଲୋଡ଼ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଅତି ସହଜରେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଏହି ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ଏହାଛଡ଼ା ଯଦି ଆପଣମାନେ ନୂତନ ରାସନ କାର୍ଡ଼ ପାଇଁକା ଅନଲାଇନରେ ଆବେଦନ କରିବାକୁ ଚାହୁଁଥିବେ, କିପରି ଆବେଦନ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସରେ ମୁଁ ଏକ ଭିଡ଼ିଓ କରିନେଇଛି। ଆପଣମାନେ ଏହି ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେ ଭିଡ଼ିଓଟିର ଲିଙ୍କ୍ ପାଇପାରିବେ ଏବଂ ଆପ୍ଲାଏ କରିବାର କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ଚାଲନ୍ତୁ ଜାଣିବା ଆପଣମାନେ ଆପଣଙ୍କର ରାସନ କାର୍ଡ଼ଟିକୁ ଅନଲାଇନରୁ କିପରି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ନ୍ୟୁ ବ୍ରାଉଜର ଓପନ୍ କରିସାରିଲା ପରେ ଏଠି ଆପଣ ଟାଇପ୍ କରିନିଅନ୍ତୁ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଏହାପରେ ଏହାର ଅଫିସିଆଲ ୱେବସାଇଟ୍ଟି ଆପଣଙ୍କୁ ଶୋ କରିଯିବ। foododisha.in ହେଉଛି ଏହାର ଅଫିସିଆଲ ୱେବସାଇଟ୍। ଆପଣ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏହାର ହୋମ୍ ପେଜ୍ଟି ଆପଣଙ୍କୁ ଶୋ କରିଯିବ। ଏଠି ଆପଣଙ୍କୁ ରାସନ କାର୍ଡ଼ ସମ୍ବନ୍ଧୀୟ ଏକ ଅଭିଯୋଗ ନମ୍ବର ଶୋ କରିଯିବ। ଏହି ପପଅପ୍ଟିକୁ କାଟି ନିଅନ୍ତୁ। ଛକି ଉପରେ କ୍ଲିକ୍ କଲେ ଏହି ପପଅପ୍ଟି କଟିଯିବ। ଏହାପରେ ଏହି ପେଜ୍ର ରାଇଟ୍ ସାଇଡ଼୍ ସବା ଉପରେ ଏକ ଅପସନ୍ ଶୋ କରିଯିବ, ଅନଲାଇନ୍ ସର୍ଭିସେସ୍। ଆପଣ ଏହି ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ରାସନ କାର୍ଡ଼ର ଯେତେ ସବୁ ଅନଲାଇନ୍ ସର୍ଭିସେସ୍ ଅଛି, ସେସବୁ କିଛି ଆପଣଙ୍କୁ ଏଠି ଶୋ କରିଯିବ। ଦୁଇଟି ଅପସନ୍ ଏଠି ଆପଣଙ୍କୁ ଶୋ କରିଯିବ, NFSA ଏବଂ SFSS। ଯଦି ଆପଣ 2018 ପୂର୍ବରୁ ରାସନ କାର୍ଡ଼ ପାଇଁ ଅନଲାଇନରେ ଆବେଦନ କରିଥିବେ, ତେବେ ଏଠି ଆପଣ NFSAରେ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। କିମ୍ବା ଯଦି ଆପଣ SFSS ବା 2018 ପରେ ରାସନ କାର୍ଡ଼ ପାଇଁ ଅନଲାଇନରେ ଆବେଦନ କରିଥିବେ, ତାହେଲେ ଆପଣଙ୍କୁ SFSSରେ ଆପଣଙ୍କର ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଯେହେତୁ ମୁଁ ଏଠି NFSରେ ରାସନ କାର୍ଡ଼ଟିକୁ ଆବେଦନ କରିଥିଲି, ତେଣୁକରି ମୁଁ ଏଠି NFSAର ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଡାଉନଲୋଡ଼ ରାସନ କାର୍ଡ଼ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ରାସନ କାର୍ଡ଼ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଏଠି ଆପଣ ରାସନ କାର୍ଡ଼ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ଆପଣ ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କର ମୋବାଇଲକୁ ଏକ OTP ଯିବ। ଏଠି ଆପଣ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ମୋବାଇଲକୁ ଯେଉଁ OTPଟି ଯାଇଥିବ, ସେଇ OTPଟିକୁ ଏଠି OTP option ଜାଗାରେ ପକାଇ ନିଅନ୍ତୁ। OTPଟି ପକାଇ ସାରିଲା ପରେ ଏଠି ଆପଣଙ୍କୁ ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ଟି ଆପଣଙ୍କୁ ଏଠି ଶୋ କରିଯିବ। ରାସନ କାର୍ଡ଼ଟିକୁ ପ୍ରିଣ୍ଟ କରିବା ପାଇଁକା ସବା ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ସବା ତଳେ ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ପ୍ରିଣ୍ଟ ରାସନ କାର୍ଡ଼। ଆପଣ ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କର ରାସନ କାର୍ଡ଼ଟିକୁ ପ୍ରିଣ୍ଟ କରିବା ପାଇଁକା ଅପସନ୍ ଶୋ କରିଯିବ। ଆପଣ ଆପଣଙ୍କର ରାସନ କାର୍ଡ଼ଟିକୁ ଏଠି ପ୍ରିଣ୍ଟ କରିପାରିବେ କିମ୍ବା ଆପଣ ଏଠି ଆପଣଙ୍କର ରାସନ କାର୍ଡ଼ଟିକୁ PDF ଆକାରରେ ସେଭ୍ କରି ମଧ୍ୟ ରଖିପାରିବେ। ଏହିପରି ଭାବରେ ଅତି ସହଜରେ ଆପଣମାନେ ଆପଣଙ୍କର ରାସନ କାର୍ଡ଼ଟିକୁ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you for watching.